ଆଜିର ଏ ସନ୍ଧ୍ୟାରେ ଆମେ ଖାଇବା ଲାଉର ଗୋଟେ ସୁଆଦିଆ ବରା, ଯାହାକୁ ବନେଇବେ ଆମ ଶୁଭଶ୍ରୀ। ଆଚ୍ଛା ଶୁଭଶ୍ରୀ, ଯେମିତି ତମେ କହିଥିଲ, ୟା ନାଁଟା ଲାଉ ବରା?
ନା ନା ନା।
ଆଉ?
ଏଇଟା ହେଉଛି ଲାଉ ପୋସ୍ତ ତାୱା ବରା।
ମତେ ଆଗ କୁହ, ଏଇ ଯୋଉ ଲାଉ ପୋସ୍ତ ତାୱା ବରା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ?
ଲାଉର ବଟା, ଚାଉଳ, ଅରୁଆ ଚାଉଳକୁ ଧୋଇ ଦେଇକି ତାକୁ କିଛି ସମୟ ରଖିଦେଇକି
ପାଣିରେ ବତୁରେଇକି ରଖିଦେଲା। ନର୍ମାଲ ଆମେ ବରା ପାଇଁ ଯେମିତି ଚାଉଳ ଭିଜାଉ। ଓକେ।
ସେଥିରେ ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ତାକୁ ସବୁ ବଟା ହେଇଛି।
ତା ସାଙ୍ଗରେ ଅଛି ଲୁଣ, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଚ୍ଛା ଶୁଭଶ୍ରୀ, ଏଇଟା ଗୋଟେ କ'ଣ ରଖିଛ ଏଠି?
ମଇଦା।
ଆଚ୍ଛା, ମଇଦା ରଖାହେଇଛି। ତା ସାଙ୍ଗରେ ଦେଖନ୍ତୁ ବଢ଼ିଆ ପୋସ୍ତ ରଖାହେଇଛି। ତା ସାଙ୍ଗରେ ଅଛି ଆମର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଏଇଟା କ'ଣ?
ବ୍ରେଡ୍ କଣ୍ଟା।
ଆଚ୍ଛା ଶୁଭଶ୍ରୀ, ୟାର ପ୍ରୋସେସ୍ କ'ଣ ଟିକେ କହିଲ?
ପ୍ରଥମେ ଆମେ ସବୁକୁ ଗୋଳେଇ ନେବା।
ମିକ୍ସ କରିବା ତ?
ହଁ, mix।
Okay, ପ୍ରଥମେ କ'ଣ ଦେବି କୁହ?
ପ୍ରଥମେ ଲାଉଟାକୁ ଦେଇ ଦିଅନ୍ତୁ। ତାପରେ ହଳଦୀରୁ ଜଷ୍ଟ ଟିକେ ପକାନ୍ତୁ, ଲୁଣ ସ୍ୱାଦ ଅନୁସାରେ।
ଓକେ, ତାପରେ ଲଙ୍କାଗୁଣ୍ଡ ଦେବା?
ହଁ, ଲଙ୍କାଗୁଣ୍ଡ।
ଆଚ୍ଛା ଶୁଭଶ୍ରୀ, ଏବେ କ'ଣ ପକେଇବା?
ମଇଦା ପକେଇବା।
ଦେନ୍ କ'ଣ ପକେଇବା?
ବ୍ରେଡ୍ କଣ୍ଟା ପକେଇବା।
ଦେନ୍ ଆମେ ମିକ୍ସ କରିବା ତ?
ହଁ, ମିକ୍ସ
ଆଉ ଡେରି କାହିଁ କରୁଛ, ଫଟାଫଟ କର, ଭୋକ ହେଲାଣି ପରା, ସନ୍ଧ୍ୟା ହେଲାଣି, ସ୍ନାକ୍ସ ଖାଇବା ନା ଆଉ।
ପୁପୁନ ଭାଇ, ଏବେ ଗୋଳା ହେଇଗଲା।
ଓକେ।
ଆମେ ଏବେ ତାୱାରେ ବରା କରିବା। ପୁପୁନ ଭାଇ, ଏବେ ତେଲ ତାତିଗଲା। ମୁଁ ଏବେ ବରା କରିବି, ଆପଣ ଟିକେ ପୋସ୍ତକଟା ଧରନ୍ତୁ।
ଓକେ।
ପୁପୁନ ଭାଇ, ଏବେ ଓଲଟେଇ ଦେବାକୁ।
ଠିକ ଅଛି, ଓଲଟା।
ହେଇଗଲାଣି। ପୁପୁନ ଭାଇ, ଏବେ ହେଇଗଲା।
ଆଚ୍ଛା, ମାନେ ବରା ଆମର କମ୍ପ୍ଲିଟ୍?
ହଁ, କମ୍ପ୍ଲିଟ୍।
କାଢ଼ିବା?
ହଁ, କାଢ଼ିବା। ପୁପୁନ ଭାଇ, ମୁଁ ଏବେ ଦଉଛି ଲାଉ ପୋସ୍ତ ତାୱା ବରା, ଟେଷ୍ଟ କର କେମିତି ଲାଗୁଛି ଦେଖ।
ଆଚ୍ଛା, ଆଉ ଡେରି କରନି, ପ୍ରବଳ ଭୋକ। ବର୍ତ୍ତମାନ ଖାଇବା ଲାଉ ପୋସ୍ତ ତାୱା ବରା, ପୁରା ଗରମା ଗରମ ଅଛି। ଆରେ ବାহ, ବଢ଼ିଆ କ୍ରଞ୍ଚି ହେଇଛି, ବଟ୍ ଭିତରୁ ଟିକେ ସଫ୍ଟ ଅଛି, ଯେହେତୁ ଆମେ ମଇଦା ପକେଇଥିଲେ ଆଉ ତା ଉପରେ ଯେଉଁ ଆମେ ପୋସ୍ତ ପକେଇ ନାହାନ୍ତି କି, ପୁରା ସେ ପୋସ୍ତର ଟେଷ୍ଟଟା ହିଁ ୟାକୁ ଏନହାନ୍ସ କରୁଛି, ଭାରି ବଢ଼ିଆ ଲାଗୁଛି ଆଜ୍ଞା। ବାহ, ନର୍ମାଲି ଆମ ଇଭିନିଂ ଟାଇମ୍ରେ ଚା ସହିତ ୟାକୁ ଖାଇପାରିବେ, ଭାରି ବଢ଼ିଆ ଲାଗିବ। ମର୍ଣ୍ଣିଂରେ ବି ଆପଣ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ତା ଛଡ଼ା ଏତେ ବଢ଼ିଆ ଗୋଟେ ହେଲ୍ଦି ରେସିପି ଯେଉଁଟାକି ଲାଉରେ ତିଆରି। କିନ୍ତୁ ଯଦି ଗୋଟେ ୟୁନିକ୍ ଷ୍ଟାର୍ଟର କୁହନ୍ତୁ ବା ସ୍ନାକ୍ସ କୁହନ୍ତୁ, ଯଦି ଆମେ କରିବା ପାଇଁ ଚାହିଁବା, ଏଇ ରେସିପିଟି ହିଁ ପ୍ରିଫର କରିବା। ବିଲକୁଲ ବି ଡେରି କରନ୍ତୁନି, ଘରେ ଲାଉ
ପୋସ୍ତ ତାୱା ବରା
କରନ୍ତୁ ଆଉ ଆନନ୍ଦରେ ଏନ୍ଜୟ କରନ୍ତୁ।
ଲାଉ ପୋସ୍ତ ତାୱା ବରା। ଲାଉକୁ କାଟି ଗ୍ରାଇଣ୍ଡିଙ୍ଗ କରି ରଖନ୍ତୁ। ଅରୁଆ ଚାଉଳକୁ ବତୁରାଇ ସେଥିରେ ଜିରା, ଶୁଖିଲା ଲଙ୍କା, ପିଆଜ, ରସୁଣ ପକାଇ ବାଟି ରଖନ୍ତୁ। ଚାଉଳ ବଟାରେ ଲାଉ ବଟା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ମଇଦା, ବ୍ରେଡ୍ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଆଣ ପ୍ରସ୍ତୁତ କରନ୍ତୁ। ତାୱାରେ ତେଲ ଗରମ କରି ଆଣକୁ ବରା ଆକାରର ଦେଇ ତା ଉପରେ ପୋସ୍ତ ଦେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଲାଉ ପୋସ୍ତ ତାୱା ବରା।